Welcome to Odia GK Study by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ ଓଡ଼ିଶାର କିଛି ଜଣାଶୁଣା ପ୍ରଶ୍ନ ଏବଂ ତାହାର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, ଭାରତରେ କେତେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଏ 270, ବି 269, ସି 265, ଡି 275। ତୁମର ସଠିକ୍ ଉତ୍ତରଟି ହେଉଛି ବି 269। କ୍ୱେଶ୍ଚିନ୍ ନମ୍ବର 2, କେଉଁ ରାଜ୍ୟ ଭାରତରେ ଅଧିକ ବିଦ୍ୟୁତ ଉତ୍ପାଦନ କରିଥାଏ? ଏ ଗୁଜୁରାଟ, ବି ଦିଲ୍ଲୀ, ସି ମହାରାଷ୍ଟ୍ର, ଡି ଭୁବନେଶ୍ୱର। ତୁମର ସଠିକ୍ ଉତ୍ତରଟି ହେଉଛି ସି ମହାରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଶାର ରାଜା କିଏ? ଏ ନରସିଂହ ଦେବ, ବି ମୁକୁନ୍ଦ ଦେବ, ସି କପିଳେନ୍ଦ୍ର ଦେବ, ଡି ରାମଚନ୍ଦ୍ର ଦେବ। ତୁମର ସଠିକ୍ ଉତ୍ତରଟି ହେଉଛି ବି ମୁକୁନ୍ଦ ଦେବ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଫଳ ଓଡ଼ିଶାରେ ପ୍ରସିଦ୍ଧ ଅଟେ? ଏ ଆମ୍ବ, ବି ପିଜୁଳି, ସି ପଣସ, ଡି କଦଳୀ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଆମ୍ବ। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଏ 29ଟି, ବି 30ଟି, ସି 28ଟି, ଡି 32ଟି। ତୁମର ସଠିକ୍ ଉତ୍ତରଟି ହେଉଛି ବି 30ଟି।
କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ? ଏ ରାମପୁର, ବି ଭୁବନ, ସି ଜୟପୁର, ଡି ବାଲିପଡ଼ା। ତୁମର ସଠିକ୍ ଉତ୍ତରଟି ହେଉଛି ବି ଭୁବନ।
କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶାର ପ୍ରଥମ ରାଜାଙ୍କ ନାମ କ'ଣ? ଏ ଚୋଡ଼ଗଙ୍ଗ ଦେବ, ବି ଅମରାବତୀ, ସି ନରସିଂହ ଦେବ, ଡି କପିଳେନ୍ଦ୍ର। ତୁମର ସଠିକ୍ ଉତ୍ତରଟି ହେଉଛି ଡି କପିଳେନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 8, ବ୍ରିଟିଶମାନେ କେବେ ଓଡ଼ିଶାକୁ ଆସିଥିଲେ? ଏ 1867, ବି 1812, ସି 1805, ଡି 1803। ତୁମର ସଠିକ୍ ଉତ୍ତରଟି ହେଉଛି ଡି 1803। କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଶାର ସବୁଠାରୁ ମହାନ ରାଜା କିଏ ଥିଲେ? ଏ ନରସିଂହ ଦେବ, ବି କପିଳେନ୍ଦ୍ର, ସି ଚୋଡ଼ଗଙ୍ଗ, ଡି ଅମରାବତୀ। ତୁମର ସଠିକ୍ ଉତ୍ତରଟି ହେଉଛି ବି କପିଳେନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶା କାହିଁକି ପ୍ରସିଦ୍ଧ ଅଟେ? ଏ ସାଂସ୍କୃତିକ ଓ ସଙ୍ଗୀତ, ବି ସଂସ୍କୃତ ଓ ପର୍ବପର୍ବାଣୀ, ସି ସଂସ୍କୃତ ଓ ଖାଦ୍ୟ, ଡି ଜଙ୍ଗଲ ଓ ମନ୍ଦିର। ତୁମର ସଠିକ୍ ଉତ୍ତରଟି ହେଉଛି ସି ସଂସ୍କୃତ ଓ ଖାଦ୍ୟ। କ୍ୱେଶ୍ଚିନ୍ ନମ୍ବର 11, ଓଡ଼ିଶା କେବେ ରାଜ୍ୟରେ ପରିଣତ ହୋଇଥିଲା? ଏ 1934, ବି 1932, ସି 1936, ଡି 1937। ତୁମର ସଠିକ୍ ଉତ୍ତରଟି ହେଉଛି ସି 1935। କ୍ୱେଶ୍ଚିନ୍ ନମ୍ବର 12, ଓଡ଼ିଶାରେ କେତୋଟି ନଦୀ ଅଛି? ଏ 13ଟି, ବି 16ଟି, ସି 15ଟି, ଡି 11ଟି। ତୁମର ସଠିକ୍ ଉତ୍ତରଟି ହେଉଛି ଡି 11ଟି। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଜିଲ୍ଲାକୁ ଓଡ଼ିଶାର ହୃଦୟ କୁହାଯାଏ? ଏ ଢେଙ୍କାନାଳ, ବି ଖୋର୍ଦ୍ଧା, ସି ଗଞ୍ଜାମ, ଡି କନ୍ଧମାଳ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଢେଙ୍କାନାଳ। କ୍ୱେଶ୍ଚିନ୍ ନମ୍ବର 14, ଓଡ଼ିଶା କେବେ ବଙ୍ଗଳା ଠାରୁ ଅଲଗା ହୋଇଥିଲା? ଏ 23 ଏପ୍ରିଲ 1914, ବି 26 ମାର୍ଚ୍ଚ 1920, ସି 21 ଜୁନ 1921, ଡି 22 ମାର୍ଚ୍ଚ 1912। ତୁମର ସଠିକ୍ ଉତ୍ତରଟି ହେଉଛି ଡି 22 ମାର୍ଚ୍ଚ 1912। କ୍ୱେଶ୍ଚିନ୍ ନମ୍ବର 15, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ନାମ କ'ଣ? ଏ ଜଗତସିଂହପୁର, ବି ବାଲେଶ୍ୱର, ସି ଗଞ୍ଜାମ, ଡି କନ୍ଧମାଳ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଜଗତସିଂହପୁର। କ୍ୱେଶ୍ଚିନ୍ ନମ୍ବର 16, ଓଡ଼ିଶାର ସବୁଠାରୁ ବଡ଼ ଜଙ୍ଗଲର ନାମ କ'ଣ? ଏ ଭିତରକନିକା, ବି ଶାଳବନ, ଡି ଦେବୀଗଡ଼, ସି ଡି ସାତକୋଶିଆ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଶାଳବନ। କ୍ୱେଶ୍ଚିନ୍ ନମ୍ବର 17, ଓଡ଼ିଶାର ସବୁଠାରୁ ଗରିବ ଜିଲ୍ଲାର ନାମ କ'ଣ? ଏ ଗଞ୍ଜାମ, ବି କନ୍ଧମାଳ, ସି ଖୋର୍ଦ୍ଧା, ଡି ନବରଙ୍ଗପୁର। ତୁମର ସଠିକ୍ ଉତ୍ତରଟି ହେଉଛି ଡି ନବରଙ୍ଗପୁର। କ୍ୱେଶ୍ଚିନ୍ ନମ୍ବର 18, ଓଡ଼ିଶାକୁ କିଏ ଖୋଜିଥିଲା? ଏ ଅଟୋ ଭନ୍ ବିସ୍ମାର୍କ, ବି ପ୍ରିନ୍ସ ଭଙ୍ଗା, ସି କପିଳେନ୍ଦ୍ର ଦେବ, ଡି ରାଜକୁମାର ଭଙ୍ଗା। ତୁମର ସଠିକ୍ ଉତ୍ତରଟି ହେଉଛି ଡି ରାଜକୁମାର ଭଙ୍ଗା। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏ ଗଞ୍ଜାମ, ବି କନ୍ଧମାଳ, ସି ଖୋର୍ଦ୍ଧା, ଡି ନବରଙ୍ଗପୁର। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଗଞ୍ଜାମ। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଶାର କେଉଁ ମନ୍ଦିର ସବୁଠାରୁ ପ୍ରସିଦ୍ଧ ଅଟେ? ଏ ଲିଙ୍ଗରାଜ, ବି କୋଣାର୍କ, ସି ଜଗନ୍ନାଥ ମନ୍ଦିର, ସି ତାରାତାରିଣୀ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଜଗନ୍ନାଥ ମନ୍ଦିର। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।